ନାମାଙ୍କନ ଦାଖଲ କଲେ ଜ୍ଞାନ ପଟ୍ଟନାୟକ। ପିପିଲି କଂଗ୍ରେସ ପ୍ରାର୍ଥୀ ଜ୍ଞାନ ପଟ୍ଟନାୟକ ନାମାଙ୍କନ ଦାଖଲ କରିଛନ୍ତି। ପିପିଲି ଡେଲାଙ୍ଗ ହାଟ ବଜାରରୁ ନିଜର ଶୁଭେଚ୍ଛୁଙ୍କ ସହ ଶୋଭାଯାତ୍ରା କରି ନାମାଙ୍କନ ଦାଖଲ କରିଛନ୍ତି ଜ୍ଞାନ। ବିଶେଷ କରି ଏହି ନାମାଙ୍କନ ଶୋଭାଯାତ୍ରାରେ 30ରୁ ଉର୍ଦ୍ଧ୍ୱ ଟ୍ରାକ୍ଟରକୁ ସାଙ୍ଗରେ ନେଇ ନାମାଙ୍କନ ଭରିବାକୁ ଯାଇଥିବାରୁ ପ୍ରାର୍ଥୀମାନଙ୍କ ମଧ୍ୟରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଅନ୍ୟ ପ୍ରାର୍ଥୀମାନଙ୍କ ନାମାଙ୍କନ ଭରିବା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଚାଷ ଚାଷୀର ଉନ୍ନତି ହେଲେ ଦେଶର ଉନ୍ନତି ହେବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଜ୍ଞାନ ପଟ୍ଟନାୟକ।
ଗୋଟେ ଅଲଗା ପ୍ରକାର ପୋଷାକ ପରିଧାନ କରି, ମୁଁ ପରିଧାନ କରିଥିବା କୃଷକର ପୋଷାକ, ଚାଷୀର ବେଶ ପିନ୍ଧିଥିବା ସହିତ ମୋ ସାଙ୍ଗରେ ଶହ ଶହ ଜଣ କର୍ମୀ, ଶୁଭେଚ୍ଛୁ, ଚାଷୀ ପୁଅ ପିନ୍ଧି ମୋ ସାଙ୍ଗରେ ସାମିଲ ହେଇଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। କୃଷି କୃଷକର ସମସ୍ୟା, ଚାଷୀର ଚାଷ ଜମିର ସୁରକ୍ଷା, ଜଳବନ୍ଦୀରୁ ମୁକ୍ତ ଇଏ କରିବା, ତତ୍ସହିତ ଶୀତଳ ଭଣ୍ଡାର ପ୍ରତିଷ୍ଠା ମୋର ମୁଖ୍ୟ ଉଦ୍ଦେଶ୍ୟ ନେଇ ମୋର କଂଗ୍ରେସ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରାଯାଉଛି।